ମୁଁ ବିଜୟ କୁମାର ନାୟକ, ପୂର୍ବତନ ବିଧାୟକ, କରଞ୍ଜିଆ ନିର୍ବାଚନ ମଣ୍ଡଳୀ। ଏହି ଉଡ଼ାଯାତ୍ରା ଠାକୁରମୁଣ୍ଡା, ପ୍ରଥମେ ମା ବାସୁଳୀଙ୍କ ପାଖରେ ମୁଁ ନମସ୍କାର ଜଣାଉଛି। ଏ ହେଲା ନିଆରା ପରମ୍ପରା। ବହୁତ ପୂର୍ବ ପୁରୁଷର ମାନେ ଏଇ ଉଡ଼ା ପର୍ବକୁ ମାନେ ମାନି ଆସୁଛନ୍ତି। ଏ ଅଞ୍ଚଳବାସୀ କି କରଞ୍ଜିଆ ସବ୍ ଡିଭିଜନ ହଉ କି ସାରା ଓଡ଼ିଶାର ଲୋକ ଅପେକ୍ଷା କରିଥାନ୍ତି। ବିଭିନ୍ନ ଜାଗାରୁ ଆମର ଭକ୍ତମାନେ ସବୁ ଆସିଥାନ୍ତି। ଏହା ଗୋଟେ ନିଆରା ପରମ୍ପରା, ଯେଉଁଥିରେ କି ଭୋଗ କହିଲେ ଯେଉଁମାନେ ମାନସିକ ବି କରନ୍ତି, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ମାନସିକ ଥାଏ। ଯେଉଁମାନଙ୍କର ମାନସିକ ଏଇଠି ମାନେ ଦେବାର ଥାଏ, ମାନେ ଭକ୍ତା ଗୋଟେକୁ ମାନେ ସେମାନେ ମାନସିକ ଦିଅନ୍ତି। ଏଠି 60-70 ଭକ୍ତା ମାନେ ଏଇଠି ମାନେ ଉଡ଼ନ୍ତି, ଯେଉଁମାନେ ମାନେ ମାଆଙ୍କର ଆଶୀର୍ବାଦରୁ ସେମାନେ ତାଙ୍କର ଆଶୀର୍ବାଦ ନେଇ ପାଇଥାନ୍ତି। ଏଇ ଦୃଷ୍ଟିରୁ ମାଆଙ୍କର ନିଆରା ପରମ୍ପରା। ଏଇ ଯେଉଁ ଭକ୍ତାମାନେ ଆଜି ରାତି କେତେ ଉଠିବେ, ସେ ଠାକୁରଙ୍କର ଆଶୀର୍ବାଦ ନହେଲେ ମାନେ ହେବ ନାହିଁ। ଯେହେତୁ ସେ ଭକ୍ତାମାନଙ୍କର ନିଆରାମପରା, ଯେଉଁ ମାନେ ସେମାନେ ଏଇ ଯେଉଁ ଠାକୁରମୁଣ୍ଡା ଅଞ୍ଚଳରେ ଯେତେ ବି ନାଳ କି ନଦୀ ଅଛି, ନଦୀ ସେପଟକୁ ସେମାନେ କ୍ରସ୍ କରିବେ ନାହିଁ କି ପାହାରିବେ ନାହିଁ। ତାଙ୍କର ନିୟମ ଅଛି, ମାଆଙ୍କର ମାନେ ନିୟମ। ଏବଂ ଏହାର ମାନେ 10 ଦିନ ପୂର୍ବରୁ ମାନେ ଦିନରେ ମାତ୍ର ଗୋଟିଏ ଉଡ଼ି, ପାଣି ବି ପିଇବେ ନାହିଁ, ଖାଲି ପଣା ପିଇକି ରହିବେ। କିନ୍ତୁ ଗୋଟିଏ ଉଡ଼ି ଖାଇକି ଯେଉଁମାନଙ୍କ ଭକ୍ତମାନଙ୍କର ଆଶୀର୍ବାଦ ସେମାନେ ଲାଭ କରିଥାନ୍ତି ମା ବାସୁଣୀଙ୍କର ଆଶୀର୍ବାଦରୁ। ଏ ନିଆରା ପରମ୍ପରା ଠାକୁରମୁଣ୍ଡା ଅଞ୍ଚଳବାସୀଙ୍କର ଏବଂ ଆମମାନଙ୍କର। ସମସ୍ତେ ଅପେକ୍ଷା କରିଥାଉ ମାଆଙ୍କୁ, ମାନେ ନିଜର ସୁବିଧା ଅସୁବିଧା ଜଣାଇଲେ ସୁନିଶ୍ଚିତ ମା ତାର ଆଶୀର୍ବାଦ ମାନେ ପାଇଥାଉ ଆମେ।
ପଣା ସଂକ୍ରାନ୍ତିରେ ବା ଏଇ ଉଡ଼ା ଯାତ୍ରାରେ ଏତିକି ଖାଲି କହିବା ପାଇଁ ମୁଁ ଚାହିଁବି ଯେ ମା ବାସୁଳୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ସମସ୍ତେ ପ୍ରତ୍ୟେକ ବର୍ଷ ଏଇଭଳିଆ ଏଇ ଉଡ଼ା ଯାତ୍ରାରେ ତାଙ୍କର ମାଆଙ୍କ ପ୍ରତି ଯେଉଁ ଭକ୍ତି ରହିଛି, ମାଆଙ୍କ ପାଖରେ ଯେ ତାଙ୍କର ନୈବେଦ୍ୟ ଚଢ଼େଇକି ସେ ତାଙ୍କର ଏଇ ନୂଆ ବର୍ଷ ଆରମ୍ଭ କରିଥାନ୍ତି। ଠିକ୍ ସେଇଭଳିଆ ପ୍ରତ୍ୟେକ ବର୍ଷ ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ ଏବଂ ପ୍ରତ୍ୟେକ ବର୍ଷ ଏଇ ଉଡ଼ା ଯାତ୍ରାକୁ ଏଇଭଳିଆ ଆସୁଥାନ୍ତୁ।
ମୁଁ ବସନ୍ତ ପୟର୍ତ୍ତି, ଉଡ଼ା କମିଟି ସଦସ୍ୟ। ମା ବାସୁଳୀଙ୍କର ଉଡ଼ାଯାତ୍ରା ଉପଲକ୍ଷେ ମୁଁ ଆପଣମାନଙ୍କ ମଧ୍ୟରେ ଠାକୁରମୁଣ୍ଡା ଅଞ୍ଚଳର ସମସ୍ତ ଗ୍ରାମବାସୀ, ମା ଭଉଣୀ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ମାଆଙ୍କର ଏକ ସବୁଠୁ ବଡ଼ ପର୍ବ, ବର୍ଷରେ ଥରେ ପର୍ବ ପାଳିତ ହୋଇଥାଏ ଏବଂ ମାନସିକ ଧାରୀ ଯେଉଁମାନେ କିଛି ମାନସିକ କରି ରଖିଥାନ୍ତି, ତାଙ୍କର ମାନସିକ ପୂରଣ ହେଲେ ସେମାନେ ଏଠି ଭକ୍ତା ଗୋଟେ ଗୋଟେ ଦେଇଥାନ୍ତି ଏବଂ ସେଇ ଭକ୍ତା ଏଠି ଆସି ଉଡ଼ି ଭକ୍ତଙ୍କ ମନସ୍କାମନା ପୂରଣ କରିଥାନ୍ତି। ଏ ବର୍ଷ ତ ଆପଣମାନେ ଦେଖୁଥିବେ, ବହୁତ ଭଲ ଆୟୋଜନ ହେଇଛି। ପ୍ରଶାସନ, ପୁଲିସ ଏବଂ ଆମର ଏ ଯେଉଁ ଡ୍ରାଇଭର ସଂଘ ତଥା ଉଡ଼ାର କର୍ମକର୍ତ୍ତା, ଗ୍ରାମବାସୀ ସମସ୍ତେ ଏକତ୍ରିତ ହୋଇ ଆନନ୍ଦ ଉଲ୍ଲାସ ସହିତ ଆଇନ ଶୃଙ୍ଖଳାକୁ ରକ୍ଷା କରି ଏବଂ ଉଡ଼ାଯାତ୍ରା କିପରି ସୁରକ୍ଷିତ ଭାବେ ହେଇପାରିବ, ସେଥିପାଇଁ ସମସ୍ତେ ଚେଷ୍ଟିତ ଅଛୁ।
ମୁଁ ହେଲି ଯୁଧିଷ୍ଠିର ମହନ୍ତ, ଗହଣ୍ଡିଆ ସରକାରୀ ଉପରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ପ୍ରକୃତରେ ମା ବାସୁଳୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଏଠାରେ ଆମର ଯେଉଁ ଭକ୍ତମାନେ ଆମର ଦୀର୍ଘ 11-12 ଦିନ ଧରିକି ମାନେ ଉପବାସ ରହି ତାଙ୍କର ଉପାସନା କରନ୍ତି, ତାଙ୍କର ଲୋକଙ୍କର ମନୋବାଞ୍ଛା ପୂର୍ଣ୍ଣ ପାଇଁ ଭକ୍ତା ପ୍ରଦାନ କରିଥାନ୍ତି। ତେବେ ମା ବାସୁଣୀଙ୍କର କଣ୍ଟାଫୋଡ଼ା ଅଛି। ପ୍ରଥମେ କଣ୍ଟାଫୋଡ଼ା ହୁଏ, ତାପରେ ଭକ୍ତମାନଙ୍କ ସେଟା କଣ୍ଟାଫୋଡ଼ା ହେଇ ଆସିଲା ପରେ ଆମର ଭକ୍ତମାନେ ଏଇ ଜାଗାରେ ସେମାନେ ମାନେ ପୁରା ଖୁଣ୍ଟରେ ବନ୍ଧା ହେଇକି ସେମାନଙ୍କୁ ବୁଲାଯାଏ ଏବଂ ମାନେ ଏଇଟା ଗୋଟେ ଆନନ୍ଦର କଥା ଏ ଠାକୁରମୁଣ୍ଡା ମାଟି ପାଇଁ ଯେ ଏହି ମା ବାସୁଣୀଙ୍କ ପାଇଁ ଏ ଠାକୁରମୁଣ୍ଡା କେବଳ ଓଡ଼ିଶାରେ ନୁହେଁ, ସାରା ବିଶ୍ୱରେ ପ୍ରସିଦ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଅନ୍ୟ କୌଣସି ଜାଗାରେ ଏ ପ୍ରକାର ପ୍ରତ୍ୟକ୍ଷ ଭାବରେ ଲୋକଙ୍କ ପିଠିରେ କଣ୍ଟା ଫୁଡ଼ିକି ଆମର ଉଡ଼ାଯାଏ ନାହିଁ। ଏଇଟା ବାସ୍ତବ କଥା। ତେଣୁ ମା ବାସୁଣୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ ଠାକୁରମୁଣ୍ଡା ମାଟିର ସେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଏବଂ ସେ ଜଣେ ପ୍ରତ୍ୟକ୍ଷ ଦେବୀ ଭାବରେ ପ୍ରତ୍ୟେକ ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରୁଛନ୍ତି।